ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋମନ ଆପଣମାନଙ୍କୁ welcome କରୁଛି it's ଲୋମନ ବ୍ଲଗ୍ ଚ୍ୟାନେଲକୁ। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଡିଷ୍ଟ୍ରିକ୍ଟର କଣ୍ଟିଲୋ ଠାରେ ଥିବା ନୀଳମାଧବ ଟେମ୍ପଲ୍ ଠାରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନୀଳମାଧବ ବିଷୟରେ ଟିକେ ଗାଇଡ଼ କରିଦେବି, ମନ୍ଦିର ଆପଣଙ୍କୁ ଦେଖେଇଦେବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ହେଇଯାଇଛି ପାର୍କିଂ। ଆଉ ପାର୍କିଂ କରିଦେଇକି ଗାଡ଼ି ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର ପାଖକୁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ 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 ଜିନିଷ ସବୁ ପଡ଼ିଛି ରୋଡ଼ରେ ଗଲାବେଳେ ସାଇଡ଼୍ରେ। ତ ଏଇସବୁ ଜିନିଷ ପଡ଼ିଛି। ଦେନ୍ ଜିନିଷକୁ ଦେଖି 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 ଆମେ ଚାଲିଲୁ ଆଗକୁ। ଏ ପିଲାଟାର ବହୁତ ଦୁଃଖ, ବହୁତ ଦୁଃଖ। ଦେଖିଲ କେତେ ଦୁଃଖରେ ସେ ପିଲା ଚାଲୁଛି। ଏଇ ଦେଖନ୍ତୁ, ଲେଖା ହେଇଛି ଶ୍ରୀ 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 ନୀଳମାଧବ ଜୀଉ। ଧୀରେ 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 ଆମେ ଭିତରକୁ ଚଲିଲୁ। ଇଏ ହେଲା ପାଞ୍ଚରେ ମୁଣ୍ଡିଆ ମାରିକି ଜୟ ନୀଳମାଧବ କହିଦେଇକିନା ଚାଲନ୍ତୁ ଆଗକୁ ଯିବା, ମାଡ଼ି ଚାଲ। ଆଉ ସାଙ୍ଗମାନେ, ଆମେ ଯେଉଁ ଯାଇଥିଲୁ ୟା ପୂର୍ବରୁ ରାମ ମନ୍ଦିର ଫତେଗଡ଼, ସେଠି ଏତେ ଡଷ୍ଟ, ଏତେ ଡଷ୍ଟ, ମାନେ ଟୋଟାଲ୍ ଆଉ କିଛି ବହୁତ ହି ଅକୱାର୍ଡ଼ ଫିଲ୍ ଲାଗୁଥିଲା। ତ ସେଥିପାଇଁ ଆମେ ଟିକେ ଧୁଆ ଧୋଇ ହେଇକିନା ଆସିଲୁ ମନ୍ଦିର ଭିତରକୁ। ସେମିତି ଗଲା ପୂର୍ବରୁ ହିଁ ଧୁଆ ହୁଏ। ଏଠି ମା ଥିଲେ ବାଟ ମଙ୍ଗଳା। ଦେନ୍ ଇଏ ତ ଆପଣମାନେ ସମସ୍ତେ ଜାଣିଥିବେ ଗରୁଡ଼ ସ୍ତମ୍ଭ। ଦେନ୍ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିକିନା ଆମେ ଚାଲିଲୁ ଆଗକୁ। ଅତ୍ୟନ୍ତ ସୁନ୍ଦର ଜାଗାଟେ। ଯେଉଁମାନେ ବି ଆଜି ଯାଏଁ ଭିଜିଟ୍ କରିନାହାନ୍ତି, ଡେଫିନେଟଲି ୟାର ଭିଜିଟ୍ କରନ୍ତୁ। ବଟ୍ ଆମେ ଭାବିଥିଲୁ କି ଟିକେ ଲେଟ୍ରେ ଗଲେ, ମାନେ ଜାନୁଆରୀ ମାସରେ ଯେହେତୁ ଆମେ ଯାଇଥିଲୁ, ଜାନୁଆରୀ ବହୁତ ଲେଟ୍ରେ ଯାଇଥିଲୁ, ତ ଆମେ ଭାବିଲୁ କି ଭିଡ଼ ଫିଡ଼ ନଥିବ। ଏଠି ଦେଖନ୍ତୁ, ଆମର ସବୁ ପିଲା ସବୁ ଲାଇନ୍ ହେଇ ଠିଆ ହେଇଛନ୍ତି। ଆଉ କେତେ ଲୋକ ଏଠି ଲାଇନ୍ ହେଇ ଠିଆ ହେଇଛନ୍ତି, ଆପଣମାନେ ବି ଦେଖିପାରୁଥିବେ। ଆମକୁ ଲାଗିଲା କି ବେଶୀ ଭିଡ଼ ଫିଡ଼ ନଥିବ। ଇଏ ଦେଖନ୍ତୁ କେତେ ତାଙ୍କର ଭିଡ଼ିଓ ନେବାରେ ବ୍ୟସ୍ତ, ପୁରା ଫୋକସ୍। ତ କିନ୍ତୁ ଆମର ପୁରା ଓଲଟା ହେଇଗଲା, ବହୁତ ବହୁତ ହି ଜ୍ୟାଦା ଭିଡ଼ ଥିଲା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମା ଲକ୍ଷ୍ମୀ ମାଙ୍କର ଭିଡ଼ିଓ। ଆଉ ମୁଁ ଯେତିକି ଆଗରୁ ଭିଡ଼ିଓ ଦେଖିଥିଲି, ଫୋନ୍ ସବୁଠି ଆଲାଉ ଥିଲା, ଫତେଗଡ଼ ରାମ ମନ୍ଦିରରେ ହେଉ କି ସେ ନୀଳମାଧବ ମନ୍ଦିରରେ ହେଉ। କିନ୍ତୁ ଆମେ ଯେତେବେଳେ ଯାଇଥିଲୁ, ଏତେ ଭିଡ଼, ଏତେ ଭିଡ଼ ଥିଲା, କେଉଁଠି ବି ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା। ତ ଯାହା ବି ମୁଁ ଭିଡ଼ିଓ କରିଛି, ସେଇଟା ବାହାରର ଭିଡ଼ିଓ କରିଛି, କାରଣ ମନ୍ଦିର ଭିତରର ଭଗବାନଙ୍କର ଭିଡ଼ିଓ ଆମେ ନେଇପାରିନଥିଲୁ। ଆଉ ଇଏ ଦେଖନ୍ତୁ, ମା ବୃନ୍ଦାବତୀ ମା, ଗୋଟେ କେତେ ବଡ଼ ବୃନ୍ଦାବତୀ ମାଙ୍କର ଗୋଟେ ଚଉରାଟେ ହେଇଛି। ଆଉ ମନ୍ଦିରର ଭ୍ୟୁ ତ ସାଙ୍ଗମାନେ ଆପଣମାନେ ଦେଖୁଥିବେ, ଆଉ କେତେ ସୁନ୍ଦର ହେଇଛି। ଆଉ ମୁଁ ଭାବୁନି କି ଆପଣମାନଙ୍କୁ କିଛି ଷ୍ଟୋରି କହିବାକୁ। ଶ୍ରୀ ଶ୍ରୀ ନୀଳମାଧବ ଜୀଉଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, କେମିତି ସେ ନଦୀରେ ଭାସି ଭାସିକି ଆସିଥିଲେ, କେମିତି ଶବର ରାଜା ତାଙ୍କୁ ପୂଜା କରିଥିଲେ, କେମିତି ଲଳିତାଙ୍କ ପତ୍ନୀ ତାଙ୍କ ନୀଳମାଧବ ଜୀଉଙ୍କର ଖବର ପାଇଲେ, ଏ ସବୁ ଷ୍ଟୋରି ଆପଣମାନେ ଜାଣିଥିବେ। ତ ମୁଁ ଏକ୍ସଟ୍ରା କିଛି ଆପଣମାନଙ୍କୁ କହିବାକୁ ଚାହୁଁନାହିଁ। ଆଉ ଆମେ ବେଶୀ ସମୟ ବି ଏଠି ବୁଲି ପାଇଲୁନି, କାହିଁକିନା ଆମର ଟାଇମ୍ ଅଲରେଡ଼ି ୱେଷ୍ଟ ହେଇଯାଇଥିଲା। ରାମ ମନ୍ଦିରରେ ପହଡ଼ ପଡ଼ିଯାଇଥିଲା ସେଠି। ତ ଆମକୁ ସେଠି ଲଗଭଗ ୱେଟ୍ କରିବାକୁ ପଡ଼ିଲା 3 ଆୱାର୍ସ ପାଖାପାଖି। ତ ସେଇଠି ଆମ ଟାଇମ୍ ସବୁ ପଳେଇଲା। ଏଇ ପଛପଟେ ଦେଖନ୍ତୁ, ଗୋଟେ ଭଲ ସୁନ୍ଦର ପାହାଡ଼ ଅଛି। ଆଉ ତା ସାଇଡ଼୍ରେ I think Mahanadi ବୋଧେ ଯାଇଛି, ମୁଁ ସିଓର ନୁହେଁ। ଆପଣମାନେ କମେଣ୍ଟ ସେକ୍ସନରେ, ଯେଉଁମାନେ ନୟାଗଡ଼ରୁ ଦେଖୁଛନ୍ତି, please let me know in comment section ଏଇଟା କେଉଁ ନଦୀ। ତ ଏ ମହାନଦୀ ଯାଇଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭ୍ୟୁ ଆସିଛି, ବହୁତ ହି ଶାନ୍ତି ଲାଗିବ। ଟ୍ରଷ୍ଟ ମି ଗାଇଜ୍, କେତେବେଳେ ଅଫ୍ ସିଜନ୍ରେ ଯିବେ, ବହୁତ ଖୁସି ଲାଗିବ।
ଗାଇଜ୍, ବର୍ତ୍ତମାନ ଗାଡ଼ି ରହିଯାଇଛି ଗୋଟେ ଜାଗାରେ ଆଉ ଆମେ ବର୍ତ୍ତମାନ ଟେଷ୍ଟ କରିବୁ ଯାଉଛୁ ଛେନାପୋଡ଼। ନୟାଗଡ଼ ଆସିଛୁ, ଛେନାପୋଡ଼ ଖାଇବୁନି ନା, ଏମିତି ତ ହେଇପାରିବନି। ତ ଚାଲନ୍ତୁ ଯିବା, ଛେନାପୋଡ଼ ଖାଇବା, ଦେଖିବା ଟେଷ୍ଟ କେମିତି ଅଛି।
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଯେତିକି ସବୁ ପିଲା ଯାଇଥିଲେ, ସମସ୍ତଙ୍କୁ ଜଣାଥିଲା କି ନୟାଗଡ଼ର ଛେନାପୋଡ଼ଟା ବହୁତ ହି ଫେମସ୍। କାରଣ କୁହନ୍ତି କି ଛେନାପୋଡ଼ର ଆବିଷ୍କାର ଯେଉଁଟା ହେଇଥିଲା, ସେଇଟା ଏଇ ନୟାଗଡ଼ରୁ ହେଇଥିଲା। ଗୋଟେ ସେଇଟା କି ମିଠା ସେ ବନଉଥିଲେ, ବଟ୍ ସେଇଟା ପୋଡ଼ି ଯାଇଥିଲା ଆଉ ସେ ମିଠାର ନାଁଟା ଛେନାପୋଡ଼ ଦେଇ ଦେଇଥିଲେ। ତ ମୁଁ ଗୋଟେ ବାଇଟ୍ ଆଣି, ଗୋଟେ ଛୋଟ ଟିକେ ପିସ୍ ଆଣିକିନା ତାକୁ ଟ୍ରାଏ କରିଥିଲି। ମୋତେ ଏମିତି ଲାଗିଲା କି ଆ ଦେହରେ ମଇଦା ଭାଗ ଆଉ ଚିନି ଭାଗ ପୁରା ଏକ୍ସଟ୍ରିମ୍ ଲେବୁଲରେ ଭରପୁର ହେଇକି ଅଛି। ଆଉ ଏଇଟା ମୁଁ ସେଠି ଦେଖାଉଛି କି ଏଇଟା ଫତେଗଡ଼ ରାମ ମନ୍ଦିର ଗଲାବେଳେ ଗୋଟେ ଗାଡ଼ିରେ ନିଆଁ ଲାଗିଯାଇଥିଲା, ଦମକଳ ଯାଇଥିଲା ଲିଭେଇବାକୁ, ସେଇଟା ଫେରୁଥିଲା। ତ ସେମାନେ ସବୁ ଛେନାପୋଡ଼ ଆଣିଲେ, ବଟ୍ ମୁଁ ଆଣିନଥିଲି।
ସୋ ସାଙ୍ଗମାନେ, ଇଏ ଥିଲା ନୀଳମାଧବର କମ୍ପ୍ଲିଟ୍ ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।